ଘନଉଛି କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲା। ଏ ମାମଲାକୁ ନେଇ ରାଜ୍ୟ ସରକାରଙ୍କ ଏସ୍ଓଜି ବାହିନୀ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବିଷ୍ଣୁ ଦାସ। ବିଜେଡି ଦଳିତ ମୋର୍ଚ୍ଚା ସଭାପତି ବିଷ୍ଣୁ ଦାସ ପ୍ରେସମିଟ୍ କରି ଏ ଅଭିଯୋଗ ଆଣିଛନ୍ତି। ଦଳିତ ମୋର୍ଚ୍ଚାର କୁନ୍ଦୁଲି ଗସ୍ତ ପରେ ରିପୋର୍ଟରେ ଏହା ଉଲ୍ଲେଖ କରାଯାଇଥିବା ଜଣାପଡ଼ିଛି। ଗଣଦୁଷ୍କର୍ମ ଏସ୍ଓଜି ଯବାନଙ୍କ ଦ୍ୱାରା ଘଟିଥିବା ଅନୁଭବ କରୁଛୁ ବୋଲି କହିଛି ଦଳିତ ମୋର୍ଚ୍ଚାର ଏହି ରିପୋର୍ଟ। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଦ୍ୱାରା ତଦନ୍ତ ପାଇଁ ଦାବି କରିଛନ୍ତି ବିଜେଡି ଦଳିତ ମୋର୍ଚ୍ଚା ସଭାପତି ବିଷ୍ଣୁ ଦାସ।
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ରିପୋର୍ଟ ଦେଇଛି ସକାଳେ, କିନ୍ତୁ ଆଗରୁ ଆସିକି ମୌଖିକ ଭାବରେ ସବୁ କହିଦେଇଥିଲି। ତେଣୁ ସେଇ ଅନୁସାରେ ମୁଖ୍ୟମନ୍ତ୍ରୀ ପ୍ରୋସେସ୍ କରିଛନ୍ତି ଏବଂ ମୋ ଲିଖିତ ରିପୋର୍ଟ ପାଇଲା ପରେ ସେ ଆହୁରି କଠିନରୁ କଠିନ କାର୍ଯ୍ୟକ୍ରମ ଗ୍ରହଣ କରିବେ।